କାର୍ଯ୍ୟକ୍ରମ କ'ଣ?
ଆଜି ଏଇ ଟେନ୍ସା ଖେଳ ପଡ଼ିଆରେ ଆମର ମଣ୍ଡଳସ୍ତରୀୟ ଶିଶୁ ବୈଜ୍ଞାନିକମାନଙ୍କର ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଆମର ଅନେକ ଗୁଡ଼ାଏ ଷ୍ଟଲ୍ ଆସି ପହଞ୍ଚିଲାଣି ଏବଂ ଆଶା କରାଯାଉଛି ଆହୁରି ରାସ୍ତାରେ ଅନେକ ଷ୍ଟଲ୍ ରହିଯାଇଛନ୍ତି। ଆଉ କିଛି ସମୟ ପରେ ଆଜିର ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆଜିର ଏଇ ଉତ୍ସବରେ ସ୍ଥାନୀୟ କଲେକ୍ଟର ମହୋଦୟ, ସ୍ଥାନୀୟ BDO ଏବଂ ସ୍ଥାନୀୟ ତହସିଲଦାର ମହୋଦୟ ଏବଂ ସ୍ଥାନୀୟ କିଛି ଲୋକପ୍ରତିନିଧିଙ୍କୁ ଆମେ ଏଠି ଆମନ୍ତ୍ରଣ କରିଛୁ ଏବଂ ସେମାନେ ଆସିବେ। ଆଉ ଆଶା କରୁଛି ଆଜିର ଏଇ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ହେବ ବୋଲି ଆଶା ରଖୁଛି। ଧନ୍ୟବାଦ।
ଆସୁଛନ୍ତି। ସେମାନଙ୍କ ପାଖ ବି ବହୁତ ଦୂରରୁ ଆମର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, CRCC ଏବଂ ପ୍ରଧାନ ଶିକ୍ଷକ ଏବଂ ଆମର ସାମ୍ବାଦିକ ବନ୍ଧୁ ମଧ୍ୟ ଏହି ବର୍ଣ୍ଣାଢ୍ୟ ବିଜ୍ଞାନ ପ୍ରଦର୍ଶନୀ ଉତ୍ସବର ମୁଖ୍ୟ ଅତିଥି ମହୋଦୟ, ସମ୍ମାନିତ ଅତିଥି ବୃନ୍ଦ ଏବଂ ସମସ୍ତେ ଆମର ଡାଇସ୍ ସମ୍ମୁଖରେ ବସିଛନ୍ତି। ସମସ୍ତଙ୍କୁ ଭଗବାନଙ୍କର ଉଦ୍ଦେଶ୍ୟରେ ଆମେ କିଛି ସମୟ ଛିଡ଼ା ହେଇଯିବା। ଓ ଉଦରଂ ସୁନ୍ଦରಂ ପ୍ରସ୍ପନ୍ଦନ୍ ମଧୁଗନ୍ଧଲବ୍ଧ ବଲ୍ଲଳ ମଧୁପଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତରିରୁଦୁରେ ସିନ୍ଦୁର ସଭା ସିଦ୍ଧିପ୍ରଦଂ କାମଦମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ନାରାୟଣଂ ନମସ୍କୃତ୍ୟଂ ନରଚ ନରୋତ୍ତମಂ ଦେବୀଂ ସରସ୍ୱତୀ ଚୈବ ତतो ଜୟମୁଦୀରୟେ। ବ୍ୟାସ ବଶିଷ୍ଠପାଦं ଶକ୍ତିପୁତ୍ରं କୁଳୁଷं ପରାଶରାତ୍ମଜं ବନ୍ଦେ ଶୁକତାं ତପୋନିଧम्। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ଏବମବିଧये ବଶିଷ୍ଠାୟ ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ।
ପରିଚୟ।
ମୁଁ ପ୍ରଶାନ୍ତ କୁମାର ପରିଡ଼ା, CRC Tensa cluster.
ଆଜି ଯେ ପ୍ରୋଗ୍ରାମ କ'ଣ ପାଇଁ?
ଆଜିର ଏଇ ଯେଉଁ ପ୍ରୋଗ୍ରାମ, ସର୍ବଭାରତୀୟ ସ୍ତରରେ ଯେଉଁ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି, କୁନି କୁନି ପ୍ରତିଭାମାନଙ୍କୁ କେମିତି ଛୋଟ ଛୋଟ ଛୁଆମାନେ ବୈଜ୍ଞାନିକ ହେଇପାରିବେ, ସେ ପ୍ରୟାସରେ ଆଜି ଟେନ୍ସା ଅଞ୍ଚଳରେ ଏ ଅଞ୍ଚଳର ପିଲାମାନଙ୍କୁ ଆଗକୁ ବିକଶିତ କରିବା ପାଇଁ ଏଠାରେ 154 ସ୍କୁଲ ଭାଗ ନେଇଛନ୍ତି ଏବଂ ସେ ଭାଗ ନେଇ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇ ତାଙ୍କର ପ୍ରତିଭାକୁ ଅନ୍ୱେଷଣ କରିବେ ଏବଂ ଏହା ସାରା ରାଜ୍ୟରେ ଏହା ବିକଶିତ ହେବ।
ସେଇଠିକି ନେଇଯାଆନ୍ତୁ।
ସ୍ପେଶିଆଲି ଆମର ଯେମିତି ଏଇ ଜାଗାରେ କୋଇଡ଼ା ଜାଗା ଦେଖୁଛ, ଟ୍ରକ୍ ଡ୍ରାଇଭର ବହୁତ ଅଛନ୍ତି, ଆକ୍ସିଡେଣ୍ଟ ହେଉଛି, ସେମାନଙ୍କୁ ବି ଏଇ ଜିନିଷଟା ୟୁଜ୍ କରିକି ଦେଇ ହେଲେ କରିହେବ। ତାହେଲେ ଆମେ ୟାକୁ ଯଦି ପ୍ରୋତ୍ସାହନ ଦେଉଛୁ, ତାହେଲେ ନିହାତି ଏଇଟା ଯିବ ମଧ୍ୟ। ନାଁ କଣ କହିଲ? ତମ ନାଁଟା?
କରିକି ଚାଲୁଛନ୍ତି ସବୁ ଜିନିଷରେ। ଯେତେବେଳେ ଆମେ ସାହାଯ୍ୟର ହାତ ତାଙ୍କୁ ମାଗିଛୁ, ସେ ବଢ଼େଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କ'ଣ କହିବି, ଆଉ ସବୁ ପାର୍ଟିସିପେଣ୍ଟକୁ ମୁଁ ଧନ୍ୟବାଦ ଦେବି। ଯାହା ବି ହଉ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ବାପା ମା ମାନେ ଏତେ କଷ୍ଟ କରିକି ଏତେ ତାଙ୍କୁ ଏଇଠି ପହଞ୍ଚେଇ ପାରିଛନ୍ତି। ତାଙ୍କ ବିଦ୍ୟାଳୟରେ ସେଇଟା ହେଇଥିଲା ଏକ୍ଜିବିସନ୍, ସେଥିରେ ସେମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ବ୍ଲକ ଲେଭେଲକୁ ଆସିଛନ୍ତି। ଏଇଠି ସେମାନେ ତାଙ୍କର ଯାହା ବି କରିଛନ୍ତି, ବିଜ୍ଞାନ ବୈଜ୍ଞାନିକ ଉପାୟରେ ସେମାନେ ଯାହା ବି ତାଙ୍କର କ୍ରିଏଟିଭିଟିକୁ ଦେଖେଇଛନ୍ତି, ଏଇ ଭିତରୁ ସେମାନେ ସିଲେକ୍ସନ୍ ହେବେ ଡିଷ୍ଟ୍ରିକ୍ଟ ଲେଭେଲକୁ।
ଆମର କ୍ୟୁରିଓସିଟିଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆମର ଯେଉଁଟାକୁ ଆମେ କହୁଛେ ଜିଜ୍ଞାସା, ଜିନିଷଟାକୁ ଆମର ଜାଣିବାର ଇଚ୍ଛା ଥିଲେ ଆମର ଅଟୋମେଟିକାଲି ଉପାୟ ଆସିବ, ସଲ୍ୟୁସନ୍ ବି ଆସିବ। ସେଥିପାଇଁ ଆମେ ଏକ୍ସପ୍ଲୋର ଓରିଏଣ୍ଟେଡ଼ ବି ହେବା ଦରକାର। ଜିନିଷକୁ ଏକ୍ସପ୍ଲୋର କରିବା ଆମେ ଦରକାର। ଆମେ ଆମ ନିଜେ ଦେଖୁଥିବା ଆମର ଯେକୌଣସି ଛୋଟ ଭାଇ ଭଉଣୀମାନେ, ସେମାନେ ଜାଣୁଥିବେ କି ଆମେ କେତେ ଅଧିକା ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ଆଫେକ୍ଟେଡ଼ ହେଉଛୁ। ଆମେ ଦେଖି କରିବାକୁ ଦିଅନ୍ତୁ, ତାଙ୍କ କ୍ରିଏଟିଭିଟି ସାଇଡ଼କୁ ଟିକେ ବାହାରକୁ ଆସିବାକୁ ଦିଅନ୍ତୁ, ପିଲାଙ୍କୁ ଖେଳିବାକୁ ଦିଅନ୍ତୁ। କାରଣ ଆଜିକାଲିକା ଦିନରେ ମୁଁ ଦେଖୁଛି ବହୁତ ପିଲା ସକାଳେ ଟ୍ୟୁସନ୍, ଇଭିନିଂରେ ଟ୍ୟୁସନ୍, ତାପରେ ସ୍କୁଲ, ଏସବୁ ଭିତରେ ସେମାନେ ଛନ୍ଦି ହେଇଯାଉଛନ୍ତି। ତ ଏଇ ସବୁ ବାଦରୁ ତାଙ୍କୁ ଟିକେ ରିଲାକ୍ସେସନ୍ ତାଙ୍କୁ କରିବା ପାଇଁ, ରିଲାକ୍ସେସନ୍ର ୱେଟା ନୁହଁ ଫୋନ୍, ୟୁଟ୍ୟୁବ୍, ଏଇଟା ରିଲାକ୍ସେସନ୍ର we ନୁହଁ। ପିଲାଙ୍କର ଟିକେ କ୍ରିଏଟିଭ୍ ସାଇଡ଼୍ଟାକୁ କାଢ଼ିବା ପାଇଁ ଆମକୁ ଟିକେ ନିଜେ ତାଙ୍କ ପାଖରେ ବସିବା ଦରକାର ନିହାତି। ଆମେ ନିଜେ ଯେତେବେଳେ ଖବରକାଗଜ ଧରିକି ବସିବା, ସେତେବେଳେ ହିଁ ଆମ ପିଲା ଶିଖିବେ କି ହଁ, ଖବରକାଗଜ ଧରିବା ଦରକାର। ଆମେ ନିଜେ ଯେତେବେଳେ ତାଙ୍କ ପାଖରେ ବସିକି କିଛି ପଢ଼ିବା, ଯେକୌଣସି ବହି ହେଉ, ଗପ ବହି ହେଉ କି ଆଉ ଯେକୌଣସି ବହି ହେଉ, ସେତେବେଳେ ହିଁ ପିଲାମାନେ ଦେଖିକି ହିଁ ଶିଖନ୍ତି।